କହିପାରିବିନି ସେ ନାଁଟା।
କାହିଁ କହିପାରିବନି? କଣ ପାଇଁ କହିପାରିବନି? ରାତି ଅଧରେ ଘର ଛାଡି
ଚେମିଡି, ଚେମିଡି ଲୋ ମା ଚେମିଡି, ଗରମ ପକୁଡି ଥାଳିଆ ଆଣ। ଗରମ ପକୁଡି ବିନା ପରା ଯାତ୍ରା ଦେଖିବାର ମଜା ଆସିବ ନାହିଁ। ଆଣିଲୁ ନା?
ଲୋ ବା, କୋଉ ଦିନ ପାଖରୁ ଗରମ ପକୁଡି ସହିତ ଯାତ୍ରା ଦେଖିବାର ନିଶା ଘାରିଲାଣି ଲୋ? ସକାଳୁ ସକାଳୁ ଟିଭି ଭିତରେ ପଶିଗଲୁ ନା?
ଟିଭି ଭିତରେ ପଶିବି ନାହିଁ ଆଉ କଣ ମୋବାଇଲ ଭିତରେ ପଶିଯିବି ନା? ସବୁଦିନେ ଘରୁ ବଜାର, ବଜାରୁ ଘର ହେଇ ହେଇ ବିରକ୍ତ ଲାଗିଲାଣି। ଆରେ ରେ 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 ରେ, ଟିଭିଟା କଣ ମନକୁ ବନ୍ଦ ହେଇଗଲା? କଣ ପିଲାଷ୍ଟିକ ପୋଡିଗଲା ଭଳିଆ ଫୁରୁକୁଟିଆ ଗନ୍ଧ ବାହାରୁଛି। ଚେମିଡି, ଚେମିଡି, ଆସିଲୁ ଆସିଲୁ, ଦେଖିବା କୋଉଠି ତାର ପୋଡିଗଲା।
ଲୋ ବା, କାଇଁ ଲୋ? ଏଇ ବା ରୋଷେଇ ଘରେ ବଲ ଜଳୁଛି।
ତାହେଲେ ଏଠି କଣ ହେଲା? ଦେଖିବା, ସୁଇଚଟା ଟିକେ ତଳ ଉପର କରିଦବା।
ବାଲୋ ବାଲୋ, ତୁ ଏମିତି ଥରୁଛୁ କାହିଁକି ଲୋ? ଲୋ, ମୋ ବାକୁ ତ କରେଣ୍ଟ ଧରିଛି ଲୋ। କଣ କରିବି, କଣ କରିବି? ଏଇ ବେଲଣା ବାଡିରେ ଦେବି କାହାର।
ଚେମିଡି ଲୋ, ମୁଁ ମରି ଯାଇଥାନ୍ତି ଲୋ ଚେମିଡି, ମୁଁ ମରି ଯାଇଥାନ୍ତି।
ତୁ ମରିବୁ ନାହିଁ ଆଉ କଣ ମୁଁ ମରିବି ନା? କେତେ ଦିନରୁ କହିଛି ଏ ପୁରୁଣା ତାର ସୁଇଚ ବୋର୍ଡ ବଦଳେଇ ଦେ, ମୋ କଥା କଣ ତୁ ଶୁଣିଲୁ? ଦିନେ ତୁ ଏଇ ପଇସା ପଇସା ହେଇ ମରିବୁ, ନଚେତ୍ କରେଣ୍ଟ ଖାଇ ମରିବୁ।
ହଉ, ଆଜିରେ ଇଲେକ୍ଟ୍ରିକ କାମଟା ସାରିବି, ତୁ ଆଉ ଏତେ ରାଗ ନା।
ମୁଁ କାହିଁକି ରାଗିବି? ତୋର ତ କାମ ଗୁଡାକ ସେଇଭଳିଆ ଆଉ।
ମା ଥୁଙ୍ଗୁଲୁ ଥୁନି ମାଲୋ, ଲୋକଙ୍କ ଘଲେ ଓୟାଲିଂ ତାଲ ଥବୁ ପୋଲି ପକାଲୋ, ତୁଇତ ବଲ ଥବୁ ଫତେଇ ଦେଲୋ ମା, ବେପାଲ ଟିକେ ବଲେଇ ଦେଲୋ ମା। ତୋ ପାଖଲେ ଥଏ ବାଲ ନଲିଆ ଫତେଇ, ତୋ ନାଲେ ଗୋଟେ କଲା ପାତିଗନ୍ଧା ବାବାଦି କଲି ଥାଲି ମିଲ ମା, ଦୟା କଲୋ ମା, ଦୟା କଲ।
ବେ କଟାସ, ଅବେଳରେ କଣ ଦୋକାନରେ ଧୂପ ଦଉଛୁ ବେ? ନା ମୋତେ ଦେଖିଲେ ତୋର ଧୂପ ଦବା କଥା ମନେ ପଡିଯାଏ?
ମଲା ମନିଥ, ଏ ବାତି ଗଲା କଥା କହୁଥିଲା।
ବେ କଟାସ, ମୋ ଡାକ ତୋତେ ଶୁଭୁ ନାହିଁ କି ବେ?
ହଁ ଲୋ ମଉଥା, ଥବୁ ଥୁବୁଥି କଣ ନେଇଥାନ୍ତୁ କି?
ହଁ ବେ କଟାସ, କଣ ହେଲା କେଜାଣି, ଘରେ ହଠାତ ତାର ଗୁଡାକ ଜଳିଗଲା, ଫୁରୁକୁଟିଆ ଗନ୍ଧ ବାହାରିଲା। ମୁଁ ତ ଯାଇ ସୁଇଚରେ ହାତ ମାରିଦେଲି, ମୋତେ ତ କରେଣ୍ଟ ଟାଣିକି ଧରିନେଲା ଆଉ ମୁଁ ମରି ଯାଇଥାନ୍ତି ବେ କଟାସ, ମରି ଯାଇଥାନ୍ତି।
ମୁଁ ତତେ ଆଗରୁ ସେଇ କଥା କହିଥିଲି ବା, ପୁଲୁନା ଦିନି ତ ସବୁ ହତେଇ ଦେ, ଭଲ ତାକୁ ଟିକେ ନୂଆ ୱାଲିଂ କଲିଦେ। ଆଦି ମଲିବାକୁ ବାହାରିଲା ବେଳକୁ ମୋ କଥା ମନେ ପଡିଲା। ଲୋ ମଉସା, ତୁ ଆଉ କଣ କହୁଛୁ?
କଣ ଆଉ କହିବି ରେ କଟାସ, ଲୋକ ପଠାଇ ମୋ ଘରଟାକୁ ଟିକେ ୱେୟାରିଂ କରିଦେ, ଯାହା ଜିନିଷ ଲାଗିବ ସବୁ ଦେଇଦେ, ମୁଁ ହିସାବ କରି ତୋର ପଇସା ଦେଇଦେବି।
ହଉ ମଉସା, ତୁ ଘରକୁ ଯା, ମୁଁ ଆଗ ତୋ ଘରକୁ ମିସ୍ତ୍ରୀ ପଠାଇ ଦିନି ଥଲ ଚିଠା କଲେ ତାପରେ ଯାଇ ଘର ୱାଲିଂ କଲିବି ଆଉ।
ହଉ, ମୁଁ ଯାଉଛି ରେ କଟାସ, ଟିକେ ତୁରନ୍ତ ବ୍ୟବସ୍ଥା କରିଦବୁ।
ହ୍ୟାଲୋ ହ୍ୟାଲୋ, ହଁ।
ଜାଣେ ନା କାହା ବାଟ ରହିଛି ଚାହିଁ, ଲା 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 ଲା।
ମଉସା, ମଉସା, ଘରେ ଅଛୁ ନା?
ଆଲୋ ଆଲୋ, କଣ ସୁକୁଟା ଭାଇ ପାଟି ଶୁଭୁଛି? ସିଏ ଆସିଲେ କି? ହଁ, ଯାଉଛି ଯାଉଛି। ସୁକୁଟା ଭାଇ, ଟିମା ଭାଇ, ଆସ ଆସ, ଭିତରକୁ ଆସ।
ଚେମିଡି, ତୋ ବା ଘରେ ନାହାନ୍ତି କି?
ହଁ, ବା ଅଛି, ତମେ ଏଇଠି ବସ, ମୁଁ ଡାକି ଆଣୁଛି। ବାଲୋ ବାଲୋ ଲୋ ବା, କୋଉଠି ଅଛୁ ଲୋ?
କଣ ହେଲା ଲୋ ଚେମିଡି, ଏମିତି ହାଉଳି ଖାଇକି ଉଠି ଆସିଲୁ ଯେ? କିଏ କଣ ଘରେ ପଶିଗଲା କି?
ତୁ ଆସୁନୁ ଦେଖିବୁ, କିଏ ଦି ଜଣ ଆମ ଘରକୁ ଆସିଛନ୍ତି।
କଣ କହିଲୁ, ଦି ଜଣ? ଇଏ ଏକାଥରକେ ଦି ଜଣ କାହିଁକି ଆସିଲେ?
ମଉସା ନମସ୍କାର।
ଆରେ ଆରେ, ସୁକୁଟା କିରେ, ଟିମା କିରେ, ମୋ ପାଖରେ କି କାମ ପଡିଲା କିରେ?
କଥା କଣ କି ମଉସା, ଇଲେକ୍ଟ୍ରିକ ଦୋକାନ କଟାସ ଭାଇ ଆମକୁ ପଠେଇଛନ୍ତି, ତୁମ ଘର ୱାରିଂ କରିବୁ।
ହଁ ଲୋ ମଉସା, ତୁମର କଣ କଣ ସବୁ ଲାଗିବ ଆମେ ଚିଠା କରିଦଉ, ତାପରେ ତମେ ଜିନିଷ ଆଣିଲା ପରେ ଆମକୁ ଫୋନ କରି ଆମେ ଆସି ୱାରିଂ କରିଦେଇଯିବୁ ଆଉ।
କଣ କହିଲ, ତୁମେ ୱାରିଂ କରିବ? ତୁମକୁ ସେ ପାଠ ଜଣା ଅଛି ନା ବେ? ନା ନା, ତୁମେ ଗଲ ଏଠୁ, ମୋ ଘର ୱାରିଂ ଦରକାର ନାହିଁ। ତୁମେ ମାନେ ମୋ ଦେହରେ ଯୋଉ ଘା କରିଦେଇ ଯାଇଥିଲ ଆଜି ପର୍ଯ୍ୟନ୍ତ ତାହା ଶୁଖି ନାହିଁ।
ହଉ ଲୋ ମଉସା, ଆମେ ଯାଉଛୁ। ଆ ଆ ଟିମା, ଘରକୁ ଯିବା।
ନା ନା ସୁକୁଟା ଭାଇ, ତୁମେ ଯାଅ ନାହିଁ। ଲୋ ବା, ଆମ ଘର ରଙ୍ଗ ଦେଲା ବେଳେ ଏମାନେ ନୂଆ ନୂଆ କାମ ଶିଖୁଥିଲେ, ଭୁଲ କରୁଥିଲେ। ଏବେ ବା ପୁରୁଣା ହେଇଗଲେଣି। ତା ଛଡା ଏମାନେ ଆମ ନିଜ ଲୋକ ଭଳିଆ, ସେମାନେ କଣ ଆମକୁ ଠକେଇବେ ନା?
ହଉ ହେଲା, ମୋ ଠାରୁ ତ ତୁ ତାଙ୍କୁ ଅଧିକା ଜାଣିଛୁ। ଯା, ତାଙ୍କୁ ଘର ଦେଖେଇ ଦେ, ସେମାନେ ଜିନିଷର ଚିଠା କରିଦିଅନ୍ତୁ।
ଆସ ସୁକୁଟା ଭାଇ, ଟିମା ଭାଇ ଆସ, ମୁଁ ତମକୁ ଘର ଦେଖେଇ ଦଉଛି।
ବେ ସୁକୁଟା, ତୁ କାଗଜ କଲମ ବାହାର କର, ମୁଁ ଯାହା ଡାକୁଛି ତୁ ସେୟା ଲେଖ। ହଁ ଲେଖ, ତାର 10ଟା, ସୁଇଚ 50ଟା, ବୋର୍ଡ 21ଟା, ସିଲିଂ ରୋଜ 9ଟା, ଆଉ ପ୍ଲକ 44ଟା। ଲେଖିଲ ନା?
ବେ ସୁକୁଟା, ଏତେ କଣ ଚିଠା କରୁଛୁ?
ତୁ କାହିଁକି ଛାନିଆ ହଉଛୁ ମଉସା? କାମ ସରିଲା ପରେ କହିବୁ ନା ଆଉ। ଏଇ ଚିଠା ନିଅ ମଉସା, ଜିନିଷ ଆଣିଲା ପରେ ଆମକୁ ଫୋନ କରିବ। ଟିମା, ଆ ଯିବା ଘରକୁ ଆ। ଯାଉଛି ଲୋ ଚେମିଡ଼ି, ଯାଉଛି, ପୁଣି ଦେଖା ହବା। ବୁଝିଲା ବି ଟିମା, ବହୁତ ଦିନ ପରେ ଏଠି ଭଲ ଦି ପଇସା ମିଳିବ।
ଖାଲି ପଇସା ନୁହେଁ ବେଇ, ଚେମିଡିର ହାତ ରନ୍ଧା ଖାଇବା ବି ମିଳିବ।
ବେଟିମା, ଗାଡି ରଖ, ମୁଁ ଜିନିଷ ବାବଦରେ କଟା ସାହି ଟିକେ ଫୋନ କରେ। ହ୍ୟାଲୋ ହ୍ୟାଲୋ, କଟା ସାହି। ମା, ଆ ଯିବା ଘରକୁ ଆ। ଯାଉଛି ଲୋ ଚେମିଡ଼ି, ଯାଉଛି, ପୁଣି ଦେଖା ହବା। ବୁଝିଲା ବେଟି ମା, ବହୁତ ଦିନ ପରେ ଏଠି ଭଲ ଦି ପଇସା ମିଳିବ।
ଖାଲି ପଇସା ନୁହେଁ ବେଇ, ଚେମିଡିର ହାତ ରନ୍ଧା ଖାଇବା ବି ମିଳିବ।
ବେଟି ମା, ଗାଡି ରଖ, ମୁଁ ଜିନିଷ ବାବଦରେ କଟା ସାହି ଟିକେ ଫୋନ କରେ। ହ୍ୟାଲୋ ହ୍ୟାଲୋ, କଟା ସାହି, ମୁଁ ସୁକୁଟା କହୁଛି। ହଁ ଶୁଣୁ, ଆମେ ଚିଠା କରିଦେଇ ଆସିଛୁ। ଆଉ ହଁ, ଜିନିଷ ସବୁ ଅଧିକା ଲେଖିଦେଇଛୁ, ସବୁ ଜିନିଷ ଯେମିତି ଡୁପ୍ଲିକେଟ ଦେଇଦେବୁ। ଆରଥର ମୋର କମିଶନ ପାଇନାହୁଁ, ଏଥର ସବୁ ଯେମିତି ଦେଇଦେବୁ। ତୁ କାହିଁକି ଚିନ୍ତା କରୁଛୁ? ତୁ ଆମ କଥା ବୁଝୁ, ଆମେ ତୋ କଥା ବୁଝିଦେବୁ। ହଉ ହଉ, ମୁଁ ରହିଲି।
ଓହୋ, କେତେ ଓଜନ, ମୋ ଅଣ୍ଟା ପିଠି ପିଣି ପିଣି ହେଇଗଲାଣି।
ଲୋ ବା, ଏତେ ଜିନିଷ କଣ ଲୋ? ତୁ ଘର ୱାରିଂ କରିବୁ ନା ଏ ଜିନିଷକୁ ନେଇ ବେପାର କରିବୁ?
ବେପାର କାହିଁକି କରିବି? ଚିଠା ଅନୁସାରେ ବା ଜିନିଷ ଆଣିଛି। କାମ ସରିଲା ପରେ ଯାହା ବଳିବ ଫେରେଇ ଦେବା ନାହିଁ।
ହଉ ହେଲା, ଜିନିଷ ତ ଆଣିଲୁ, ଏବେ ସୁକୁଟା ଭାଇଙ୍କି ଫୋନ କର, ଆସିକି କାମ ଆରମ୍ଭ କରିବେ।
ହଉ ରହ ରହ, ମୁଁ ଫୋନ କରୁଛି। ହ୍ୟାଲୋ, ହଁ ହଁ ହଁ, ମୁଁ ଧଡ଼ିଆ ମଉସା କହୁଛି। ସବୁ ଜିନିଷ ଆଣି ସାରିଛି, ଆସ କାମ ଆରମ୍ଭ କର। ମୁଁ ଆଜି ଘରେ ଅଛି। କଣ କହିଲୁ? ତୁମକୁ ଆଜି ଫାଙ୍କା ନାହିଁ, କାଲିକି ଆସିବ। ମୁଁ ପରା କାଲି ରହିବି ନାହିଁ, ଗୋଟେ ବାହାଘରିଆ କଲରେ ଯିବି। କଣ କହିଲ? ନ ରହିଲେ ଚଳିବ, ମୋ ପାଖରେ କିଛି କାମ ନାହିଁ। ହଉ ହଉ। ଏମିତି କଣ କହିଲେ? ମୁଁ ଘରେ ଥିଲାବେଳେ ଆସିବେ ନାହିଁ, ନଥିଲା ବେଳେ ଆସିବେ। ମୋତେ କାହିଁକି ତାଙ୍କର କଥା ଗୁଡାକ ଭଲ ଲାଗୁନାହିଁ। କଣ ଏମାନଙ୍କର କିଛି ହେରଫେର ଧନ୍ଦା ଅଛି କି?
କଣ ହେଲା ଲୋ ବା, ସୁକୁଟା ଭାଇ ଆଜି ଆସିବେ ନାଇଁ କି?
ସେମାନେ କହିଲେ କାଲିକି ଆସିବେ। ମୁଁ ତ କାଲି ରହିବି ନାହିଁ, ତୁ ତାଙ୍କୁ ଗୋଡେ ଗୋଡେ ଜଗିଥିବୁ।
ହଉ ହେଲା, ତୁ କାହିଁକି ଚିନ୍ତା କରୁଛୁ, ମୁଁ ପା ଅଛି।
ମଉସା, ଲୋ ମଉସା, ଲୋ ଘରେ ଅଛୁ ନା?
ଆସ ସୁକୁଟା ଭାଇ ଆସ, ବା କାମକୁ ବାହାରି ଗଲାଣି, 3ଟା ବେଳକୁ ଆସିବ।
ହଉ ଚାଲ ସୁକୁଟା ଚାଲ, ଆମେ କାମ ଆରମ୍ଭ କରିବା।
ଚେମିଡି, ଜିନିଷ ବ୍ୟାଗଟା ଆଣ। ଟିମା, ତୁ ସେ ଘରେ କାମ କଲୁ, ମୁଁ ଏ ଘରେ କାମ କରୁଛି।
ହଉ ହଉ।
ବେଟି ମା, ସିଢିଟାକୁ ଧଇଲୁ, ମୁଁ ଟିକେ ବଲଟା ଲଗେଇବି।
ନା ନା, ମୁଁ ଯାଇପାରିବିନି, ତୁ ସେମିତି ଲଗେଇଦେ।
ସୁକୁଟା ଭାଇ, ମୁଁ ସିଢି ଧରୁଛି, ତମେ ବଲ୍ ଲଗାଅ। ମା ଖାଇଲେ ଲୋ।
ମରିଗଲ ମରିଗଲ ମରିଗଲ।
କଣ ହେଲା ବେ ସୁକୁଟା, କଣ ଆକ୍ସିଡେଣ୍ଟ ହେଲା କି?
କଣ ରେ ପିଲାମାନେ, କାମ ଚାଲିଛି ନା?
ସରିଯାଇଛି ଲୋ ମଉସା, ତୋର ଆଉ ଏଥର କିଛି ଅସୁବିଧା ନାହିଁ।
ମଉସା, ଆମ ପଇସା ଦେଲୁ, ଆମେ ଯାଉଁ।
କେତେ ଟଙ୍କାରେ?
ସବୁ ପଏଣ୍ଟ ହିସାବ କରି ମାତ୍ର 4000 ଟଙ୍କା ହଉଛି ଆଉ।
କଣ କହିଲୁ ବେ ସୁକୁଟା, ମାତ୍ର 4000? 4000 ତୋତେ ମାତ୍ର ହେଇଛି ନା ବେ? ଏ ସବୁ ଜିନିଷ ମୁଁ ଦେଲି, ତୁ ଖାଲି ଲଗେଇ ଦେଲୁ, ସେଥିରେ ପୁଣି ଏତେ ଟଙ୍କା ନା? ହଉ ହଉ, ନେ 2000 ଟଙ୍କା ଧ, ଆଉ ପଇସା ନେଇକି ତୋ ଘରେ ଦେଇ ଆସିବି।
ହଉ ମଉସା, ଆମେ ଯାଉଛୁ।
ବା, ଟିକେ ଦେଖୁନୁ କାମ ଠିକ ହେଲା କି ନାହିଁ, ଟିକେ ସୁଇଚରେ ହାତ ମାର।
ର ର, ଯାତ୍ରାଟା ଅଧା ଦେଖିଥିଲି, ପୁରା ଦେଖିଦିଏ।
କଣ ହେଲା ଲୋ ବା, ପୁଣି କାହିଁକି କଚାଡି ହେଇ ପଡିଲୁ?
କଣ ଆଉ ହବ, ନିଜର ଭାବି କାମ ଦେଇଥିଲି, ହେଲେ ମତେ ବର୍ବାଦ କରିଦେଲେ ଲୋ ଝିଅ।